ଚଞ୍ଚକତା କରି ମିଛ ସତ ତଥ୍ୟ ଦେଇ ସରକାରୀ ଯୋଜନାରେ ନାଁ ରଖିଦେଇଛନ୍ତି, ସରକାରୀ ଯୋଜନାର ଲାଭ ନେଉଛନ୍ତି। ସେଥିପାଇଁ ବାପ ପୁଅଙ୍କର ଏତେ ବଡ଼ ଫଁ। ଦର୍ଶକ ବନ୍ଧୁ, ଫଁ ତ ଫଁ, ଏତେ ବଡ଼ ଫଁ କେହି କେବେ ଦେଖିନଥିବେ।
ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ?
ସ୍ତ୍ରୀ ଲୋକ, ମହିଳା, ଯୁବତୀ କାହାକୁ ଛାଡ଼ିଲେନି। ଶେଷରେ ନିର୍ଜୀବ ସ୍କୁଟିଟାକୁ ବି ଲାତ ମାରି ଭାଙ୍ଗିଦେଲେ। ଦର୍ଶକ ବନ୍ଧୁ, ଗରମ ରକ୍ତର ଜୋଶ ଏତେ ବି ଥାଇପାରେ। କାଲି ଏ ବାପ ପୁଅଙ୍କ ଭିଡ଼ିଓ ଦେଖିଲେ, କାମାକ୍ଷାନଗରର ଭିଡ଼ିଓ ଦେଖିଲେ ଆପଣ ସ୍ପଷ୍ଟ ବାରି ହେଉଥିବେ।
ଲୋକ ସଂଖ୍ୟା ହିସାବ କରିବେ, ତମର ଭଲ ମନ୍ଦ ହିସାବ କରି ତମକୁ ବାଡ଼େଇବେ। ହଁ।
ପବ୍ଲିକ ଅଛନ୍ତି ସାର୍।
ହଁ।
ଆପଣ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଜନଗଣନା ହେଉଛି, ସରକାର ଆଦେଶ ଦେଇଛନ୍ତି, ସରକାର ନିୟମ କରିଛନ୍ତି, କିଛି ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଘରକୁ ଘର ଯିବେ, ତମର ତଥ୍ୟ ବୁଝିବେ, ଯାହା ଆମ ପାଇଁ ହିତକର। ସରକାର ଜାଣିବାକୁ ଚାହୁଁଛନ୍ତି କିଏ କ'ଣ କରୁଛି, କେତେ ଲୋକ ରହୁଛନ୍ତି, ଘରେ ଗାଡ଼ି ଘୋଡ଼ା କ'ଣ ଅଛି, ଏତିକି ତଥ୍ୟ ବାସ୍ ପଚାରିଦେବେ, ଦିଧାଡ଼ି ଲେଖିଦେବେ, ଘରୁ ଚାଲି ଆସିବେ। ବିବେକ ଦୃଷ୍ଟିରୁ ଖରାରେ ଏତେ ତାପମାତ୍ରାରେ ଯେହେତୁ ଜଣେ ଆମ ଘରକୁ ଆସିଛନ୍ତି, ତେଣୁ ଆମେ ଦୟା ପରବଶ ହୋଇ ଆମର ମାନବିକତାକୁ ଦେଖାଇ ପାଣି ଅନ୍ତତଃ ପକ୍ଷେ ଟିକେ ଯାଚି ତ ପାରିବା। କିନ୍ତୁ ପାଣି ବଦଳରେ ବାପ ପୁଅ ମାଡ଼ ମାରିଲେ। ଏବେ ପୁରା ଓଡ଼ିଶାରେ ଚର୍ଚ୍ଚା, ବାପ ପୁଅ କାହିଁକି ମାଡ଼ ମାରିଲେ। ଦର୍ଶକ ବନ୍ଧୁ, ବାପ ପୁଅଙ୍କର ବୋଧ ହୁଏ ଗୋଟେ ଭୁଲ ଚିନ୍ତାଧାରା ଥିଲା। ଚିନ୍ତାଧାରା ଏଇଆ ଥିଲା ଯେ ମା ଭଉଣୀ କୁଆଡ଼େ ସୁଭଦ୍ରା ଟଙ୍କାର ହିତାଧିକାରୀ ଥିବେ। ଯଦି ଆମ ଘରେ ଗାଡ଼ି ଅଛି, ବଡ଼ ଘର କଥା କହିଦେବା, ଏତେ ଲୋକ ଭଡ଼ା ରହିଛନ୍ତି କଥା କହିଦେବା, ତେବେ ତ ଆମ ଯୋଜନାରୁ ନାଁ କଟିଯିବ। ତେଣୁ ଦେ ଦନାଦନ, ଆମ ଘରକୁ ଆଉ କେହି ଆସିବେନି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମଣିଷର ଭୟ ଥିଲା ଏମିତି, କାଳେ ସେ କିଛି ଭୁଲ କଥା କହି, କାଳେ ସେ କିଛି ମିଛ କଥା କହି, କାଳେ ସେ କିଛି ଚଞ୍ଚକତା କରି କିଛି ସରକାରୀ ଯୋଜନାର ଲାଭାର୍ଥୀ ଥିଲେ, ଯେଉଁ ସତ୍ୟ କଥା କହିଦେଲେ ତାଙ୍କର ସରକାରୀ ଯୋଜନାରୁ କୁଆଡ଼େ ନାଁ କଟିଯିବ। ଦର୍ଶକ ବନ୍ଧୁ, ସରକାର ଯେତେବେଳେ ଯୋଜନାଟିଏ ଦେଉଛନ୍ତି, ଯୋଜନାର ହିତାଧିକାରୀ ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରଖୁଛନ୍ତି। ଆଉ ସେ ନିୟମକୁ କେତେଟା ଜାଗାରେ ବାଟବଣା କରି ହାତଗୁଞ୍ଜା ଦେଇ ମଣିଷ ସବୁ ଲାଭାର୍ଥୀ ହେଇଯାଉଛନ୍ତି ପ୍ରାୟତଃ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନା ଯଦି ଏମାନଙ୍କ ପାଖରେ ଥିବ, ଯଦି ଏମାନେ କିଛି ସେ କାଟାଗୋରୀରେ ଯାଉନଥିବେ, ଆୟୁଷ୍ମାନ ଯୋଜନାର ହିତାଧିକାରୀ ହେବା ପାଇଁ ୟାଙ୍କ ପାଖରେ ସେଠିକି ଯୋଗ୍ୟତା ନଥିବ, କିନ୍ତୁ ଏମାନେ ଚଞ୍ଚକତା କରି ନେଇଥିବେ, କାଳେ କଟିଯିବ, ଏ ଭୟ ତାଙ୍କୁ ଘାରୁଛି। ସେଥିପାଇଁ ବାପ ପୁଅ ଦେଲେ ଦନାଦନ। ଦର୍ଶକ ବନ୍ଧୁ, ସୁଭଦ୍ରା କଥା କୁହନ୍ତୁ ଏବଂ ରାସନ କାର୍ଡ଼ରେ ଯଦି ଏମାନେ ଲାଭ ନେଉଥିବେ, ଯଦି ସତ କଥା ପଳେଇ ଆସିବ, କେଡ଼େ ବଡ଼ ଘର କରିଛନ୍ତି ଦେଖୁନାହାନ୍ତି, ଲୁହାର ଗେଟ୍ ଲଗାଇଛନ୍ତି, ଏଡ଼େ ବଡ଼ ଗେଟ୍ ଲଗାଇଛନ୍ତି ଯେ ଯଦି ସେ ସରକାରୀ ଯୋଜନା ପାଉଥିବେ ଆଉ ସତ କଥା ସରକାର ଜାଣିଯିବେ, ସବୁ କାଟିଦେବେ, ରାସନ କାର୍ଡ଼ କାଟିଦେବେ। ଯଦି ଥାଏ ରାସନ କାର୍ଡ଼ କାଟିଦେବେ, ଯଦି ଥାଏ ଆୟୁଷ୍ମାନ କାଟିଦେବେ, ଯଦି ଥାଏ ସୁଭଦ୍ରା କାଟିଦେବେ, ଯଦି ଥାଏ କୃଷି ବିଭାଗ ପାଇଁ ଯେଉଁ ଟଙ୍କା ଆସୁଛି ତାକୁ କାଟିଦେବେ, ତେବେ ବାପ ପୁଅଙ୍କର ରାଗ ତ ଚରମ ସୀମାରେ ପହଞ୍ଚିଯିବ। ବହୁତ ଭାବି ଚିନ୍ତିଛନ୍ତି, ଯଦି ଆମ ଘରକୁ ଜନଗଣନା ଅଧିକାରୀ ଆସନ୍ତି ଆମେ ଡରେଇବା। ଡରଉ ଡରଉ ଏତେ ଡରେଇ ଦେଲେ, ଏବେ ଥାନାକୁ ଗଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।